ମୟୁରଭଞ୍ଜ ଜିଲ୍ଲାକୁ କୁଳିଅଣା ବ୍ଲକର ଭଗବାନପୁର ପଂଚାୟତର ବଡ଼ଗାଁ ପଞ୍ଚାୟତର ଗୃହ ନିର୍ମାଣ ଗ୍ରାମର ମଧ୍ୟସ୍ଥଳରେ ନ ହୋଇ ଗ୍ରାମଠାରୁ ବହୁ ଦୂରରେ ନୂଆଗାଁଠାରେ ନିର୍ମାଣ ଚାଲିଥିବା ବେଳେ ଉତ୍ତ୍ୟକ୍ତ ମୋହନପୁର ଗ୍ରାମବାସୀ ସହର ନିକଟରେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ଏହି ଘଟଣା ଶୁଣି ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଥିବା ବେଳେ ଜିଲ୍ଲାପାଳଙ୍କ ଗାଡ଼ିକୁ ଆକ୍ରମଣ କରି ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ ଲୋକେ। ତେବେ ଜିଲ୍ଲାପାଳଙ୍କୁ ସୁରକ୍ଷିତ ବାହାର କରିବାକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲାପାଳଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ଆଜି କୁଳିଅଣା ପୋଲିସ ୯ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ପ୍ରେସ୍ ବିବୃତ୍ତିରେ କହିଛନ୍ତି ସଦର SDPO K K Hariprasad.
Kuliana ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ପଞ୍ଚାୟତ ଅଫିସକୁ ନେଇ କଙ୍କଡ଼ାଶୋଳ, ଭଗବାନପୁର ଆଉ ଆମର ବଡ଼ନୂଆ ଗାଁ ଗ୍ରାମବାସୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଏହାକୁ ପ୍ରତିବାଦ କରି ବଡ଼ନୂଆ ଗାଁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ସେଇ ରାସ୍ତା ଦେଇ ମାନ୍ୟବର ଜିଲ୍ଲାପାଳ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକେଇ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏହି ବାବଦରେ ଆମର କୁଳିଅଣା ଥାନାରେ 67 ନମ୍ବର କେସ୍ ରୁଜୁ ହେଇଛି। ଇନଭେଷ୍ଟିଗେସନ ସମୟରେ ଆମେ ୯ ଜଣଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆମର ଯାହା ବି ଫୁଟେଜ୍ ଅଛି ତାକୁ ଆଧାର କରି ଆହୁରି ଇନଭେଷ୍ଟିଗେସନ ଜାରି ରହିଛି। ଆଉ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ମାନିଛନ୍ତି, ସେମାନେ ତାଙ୍କର ଇନଭଲଭମେଣ୍ଟ ପୁରା ଆମର ପ୍ରୁଫ୍ ବି ଅଛି ଆମ ପାଖରେ, ଭିଡ଼ିଓ ଫୁଟେଜ୍ ବି ଅଛି, ସେମାନେ ମାନିଛନ୍ତି ତାଙ୍କର।
ମୟୁରଭଞ୍ଜ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।